ଅଙ୍ଗଦ, ତୁ କଣ ମୋ ଗାଈ ପନାରୁ କ୍ଷୀର ଦୁଇଁ ଦଉଛୁ?
ର ର ର ର ର, ହଁ, କଣ କହୁଛୁ?
ତୁ ମୋ ଗାଈ ପନାରୁ କ୍ଷୀର ଦୁଇଁ ଦଉଛୁ?
ଆରେ, ମୁଁ ତୋ ଗାଈ ପନାରୁ କାହିଁ କ୍ଷୀର ଦୋଇବି? ଏଇଠି ଅନା, ତୁ ସେ ମିଛ କଥା ଗୁଡାକ କହନା। ମୋର କଣ ଗାଈ ନାହିଁ?
କେତେଟା ଗାଈ ଅଛି ତୋର?
ଗୋଟେ।
ଆହା, ଗୋଟେ ଗାଈ?
ହଁ।
ଏମିତି କ୍ଷୀର ଦଉଛୁ ଯେ ଖଞ୍ଜାଟା ସାରା ବାଣ୍ଟୁଛୁ, ତାପରେ ବଳୁଛି ମାରୁଛୁ।
ଆରେ ବାବା, ସେ କଥା କହନି। ମୋ ଗାଈର କ୍ଷୀର ମୁଁ ଯଦି ଫୁଟେଇକିରି ତୋତେ ପିଏଇବି, ତୋ ଓଠରୁ ତେଲିଆ ଅଂଶ ଛାଡ଼ିବନି। ଆରେ ହେଇ, ସାବୁନ ମାଇଲେ ବି ଛାଡ଼ିବନି।
ଆଉ ତୋ ଗାଈ ତ ପୁରା ଅକ୍ଷୟ ପାତ୍ରର ପହ୍ନା ନା, ଯେତେ ଦୁଇଲେ ବି ସରୁନି।
ମୋ ଗାଈର କ୍ଷୀର ମୁଁ କେତେ ଦୋଇବି, କେତେ ବିକିବି, ମୁଁ ତତେ କଣ ସେଇଟା ହିସାବ ଦେବି?
ଦବାକୁ ପଡିବ।
କାଇଁ, ତୁ କଣ ମୋ ମୁରବୀ?
ଚୋରି କରୁଛୁ ବା।
ଏଇ, ଚୁପ୍ କର, ସେମିତି କଥାବାର୍ତ୍ତା କରିବୁନୁ ହେଲା। କି ବେଳାରେ ମୁଁ ଆସି ଏଠି ପହଞ୍ଚିଲି ଯେ ତୁ କାହିଁ ବାପା ମୋ ଉପରେ ଦାଉ ସାଜୁଛୁ କହିଲୁ? ହେଇଠି ଅନା, ହଁ, ମୁଁ ତୋର ଗାଈ ଦୋଇ ନାହିଁ କି କ୍ଷୀର ବିକ୍ରି କରିନି। ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଉଛି, ହେଲା। ତେରିକାରେ।
ଏଇଟା ପୁରା ଗାଲୁଆ, ଗାଲୁଆ ତ ନୁହଁ, ଦିହ ଗାଲୁଆଟା।
ଅଭୟ, ଏ ଅଭୟ, ଅଭୟ, କଣ ହେଇଛି ବାବା?
This is not a Christmas. This is not a Christmas song. This is not a Christmas. This is not a Christmas song. The Christmas tree's on fire. Santa's holding the lighter. My parents are both liars. I got gifts, but once.
ବୁଝିଲ ବାବା, ବନ୍ଦିତା ମହାପୁର ଦିନକୁ ଦିନ ଆମ ପ୍ରତିବନ୍ଧକ ସାରିବାରେ ଲାଗିଛି। କୋଟି କୋଟି ଟେଣ୍ଡର ଆମ ହାତରୁ ଯାଇଛି।
ସେଇଥିପାଇଁ କହୁଥିଲି ବାବା, ସେମାନଙ୍କୁ ରାସ୍ତାରୁ ହଟେଇ ଦେଲେ ଆମ ହବ୍ କ୍ଲିୟର, ଆଉ ଆମେ ମନ ଇଚ୍ଛାରେ ଗାଡ଼ି ଚଲେଇ ପାରିବା। ଆଉ ବିଜନେସର ଗାଡ଼ି ହେଉଛି ଡେଭଲପମେଣ୍ଟର ଗାଡ଼ି। କିନ୍ତୁ ଆପଣ ମୋତେ ତ ସବୁଥିରେ ଅଟକେଇ ଦେଉଛନ୍ତି। କିନ୍ତୁ କାହିଁକି ଅଟକଉଛନ୍ତି ମୁଁ ଏପର୍ଯ୍ୟନ୍ତ ବି ବୁଝୁନି।
ସମୟ ଆସୁ, ସେ ପର୍ଯ୍ୟନ୍ତ ମୁଁ ଯାହା କହୁଛି ତୁ ସେଇଆ କର।
ସେଇଆ ତ କରୁଛୁ ବାବା, କିନ୍ତୁ ଏପର୍ଯ୍ୟନ୍ତ କାରଣଟା ମୁଁ ବୁଝିପାରୁନି।
କାରଣ ଅଛି ଆଉ। ଏ ସହରର ସମସ୍ତେ ଜାଣନ୍ତି ଏ ବିଭୁ ଗ୍ରୁପ ଅଫ କମ୍ପାନୀ ସହିତ ଆମ ଶତ୍ରୁତା ରହିଛି। ତାଙ୍କର ଯଦି କିଛି ହେଇଯାଏ, ସହରର ସମସ୍ତେ ଜାଣନ୍ତି ବିଭୁ ଗ୍ରୁପ ଅଫ କମ୍ପାନୀ ସହିତ ଆମ ଶତ୍ରୁତା ରହିଛି। ତାଙ୍କର ଯଦି କିଛି ହେଇଯାଏ, ତାହେଲେ ପୋଲିସ ବହୁତ ସନ୍ଦେହ। ସାଥେ ଯଦି ସାମାନ୍ୟତମ ସୁରାଗ ମିଳିଯାଏ, ତାହେଲେ ଲାଇଫଟା ସ୍ପଏଲ। ଏଇଟା ମୁଁ
ଆପଣ ତ ଚାହୁଁନାହାନ୍ତି ବୋଲି ସେମାନଙ୍କୁ ଆମେ ଓଭରଟେକ୍ କରି ଆଗକୁ ଯାଇପାରୁନୁ ବାବା।
ବାବା ଦେଖ, ସବୁ କିଛି କରିବା ପାଇଁ ଗୋଟେ ସମୟ ଦରକାର। ସେ ସମୟ ଆଗରୁ ବା ସେ ସମୟ ପରେ, ସେ ସମୟକୁ ଅପେକ୍ଷା କର, ସେତେବେଳେ ସୁଯୋଗଟା ଆମ ହାତ ମୁଠାକୁ ଆସିବ।
ମୁଁ ସେ ସମୟକୁ ଅପେକ୍ଷା କରିଛି ବାବା, କିନ୍ତୁ ସେ ସମୟ କେତେବେଳେ ଆସିବ ସେଇଟା ବି ମୁଁ ଜାଣିପାରୁନି।
ଆୱାଜ ନିଚେ, ଉଚ୍ଚ ଆୱାଜରେ କଥା ହେବା ମୁଁ ପସନ୍ଦ କରେନି, ଆଉ ଅଯଥାରେ କଥାବାର୍ତ୍ତା କରି ଟାଇମ ୱେଷ୍ଟ କରିବା ମୁଁ ପସନ୍ଦ କରେନି। ବିଜନେସରେ ଯଦି ଆମର ଏମିତି ଟଙ୍କା ବାକି ରହିବ, ତାହେଲେ ଆମେ ବର୍ବାଦ ହେଇଯିବା, ଆମ କମ୍ପାନୀ ଚାଲିବନି। ଯେମିତି ବି ହଉ ଆମେ ଆମ ଟଙ୍କାକୁ ଆଦାୟ କରିବାକୁ ପଡିବ।
କାହାକୁ ଆମେ ବାକି ଦବ?
ମତେ ଲାଷ୍ଟ ହଁ ପିଇବାକୁ ପଡ଼ିବ, ନହେଲେ
ଆପଣ ସେମିତି କୁହନ୍ତୁନି, ଓହ୍ଲେଇ ପଡ଼ନ୍ତୁ।
ଆରେ ଓହ୍ଲେଇ ପଡ଼ିବି କ'ଣ ତ ସାଇକେଲ ବୋଲି ନା କ'ଣ? ବୁଲାବୁଲି କ'ଣ କହୁଛୁ? ଆରେ ଏଇ ଅଜବ ମଣିଷ। ଏଇ ରହିଯା, ରହିଯା, ଆରେ ରହିଯା ରେ, ଆରେ ରହିଯା, ରହିଯା ରେ।
ପେପର ନେବେ ଭାଇ? ମୁଁ ଧୂପଟା ଦେଇନି ତ, ଟିକେ ଧୂପଟା ଲଗେଇଦେବେ। ଆଜ୍ଞା, ଆପଣ ଡିଆସିଲି ମାରିଦିଅନ୍ତୁ, ମୁଁ ଧରେ।
Of ledger accounts. Advantages of
ଭାଇନା, ଗୋଟେ ପେପର।
ଆଜ୍ଞା।
ଗୋଟେ ପେପର ଦେଲେ ସମ୍ବାଦ।
ଆଜ୍ଞା, ଦଉଛି।
କେତେ ପଇସା?
4 ଟଙ୍କା। କୋଉ ପେପର ନେବେ? 4 ଟଙ୍କା।
ତେରିକାରେ, କଲେଜରେ ମନ ଦେଇ ପାଠ ପଢୁଛୁ ତ?
ପାଠ ପଢୁନି ତ କଣ ଗୁଲି ଖେଳୁଛି?
ଚୁପ୍, ତୁ ମୁହଁରେ ଜବାବ ଦଉଛୁ। ତେରିକାରେ, ତତେ କିଛି କହିବା ପୁରା ବେକାର।
ତମେ ତ ସେମିତି କଥା କହୁଛ, ଆଉ ମୁଁ କଲେଜରେ ପାଠ ନ ପଢି କଣ କରିବି କହିଲ?
ଆରେ, ତତେ ମୁଁ ଚିହ୍ନେନି? ମୋ ପୁଅଟି ସବୁଥିରେ ମୁଣ୍ଡ ପୁରଉଥିବୁ, ନଥିବା ଜାଗାରେ କଳି ଆଣି ପୁରେଇ ଦବୁ।
ତମର ଛୋଟ ପିଲା ହେଇଛି, ବଡ ହେଇଗଲେଣି, ଆଉ ସେ ଦୁଷ୍ଟାମି ସବୁ ନାହିଁ।
ଭଲ ଭଲ, ମନ ଦେଇ ପାଠ ପଢ, ମନ ଦେଇ ପାଠ ପଢି ଚାକିରି କର। ଆଉ ତୁ ଚାକିରି କରି ଦରମା ଆଣିଦେଲେ ମୋର ଖାଇ ପିଇ ଘରେ ଆରାମସେ ଶୋଇବି ଆଉ।
ଚାକିରି କରି କଣ କରିବି ଯେ? ଆଉ ମୁଁ ଗୋଟେ ଭଲ ବିଜନେସ୍ କରି ସେଟେଲ ହେବି ନା ଆଉ।
ତତେ କହିବା ପୁରା ବେକାର।
କହୁଛ କାଇଁ ତାହେଲେ? ଟଙ୍କାଟେ ଦିଅ।
ବୁଝିଲୁ? ନେ।
ସାଇଲେଣ୍ଟ, ସାଇଲେଣ୍ଟକୁ ମୁଁ ବେଶୀ ପସନ୍ଦ।
ଆରେ ରୋହନ।
ଆରେ ମୋହନ।
ଆଉ କ'ଣ ଏତେ ଦିନ ହେଲା କୁଆଡ଼େ ଚାଲି ଯାଇଥିଲୁ?
ଏ ଗାଁକୁ ଯାଇଥିଲି।
ଆରେ, ତୁ ପାଠପଢ଼ା ବନ୍ଦ କରି ଏତେ ଦିନ କ'ଣ ପାଇଁ ରହିଗଲୁ? ଜାଣିଛୁ ତ ତୋର ପାଠପଢ଼ାରେ କେତେ ଲସ୍ ହେଲାଣି?
ମୁଁ ଜାଣିଛି ସାଙ୍ଗ, ମୁଁ କ'ଣ କରିବି, ବାପା ବାହାରକୁ ଯାଇଛନ୍ତି।
ଓ, ଏବେ ମାଙ୍କ ଦେହ କେମିତି ଅଛି?
ମା ଘରେ ଏକା, ମାଙ୍କର ବି ଦେହ ଭଲ ନାହିଁ। ଏମିତି ଅବସ୍ଥାରେ ଛାଡ଼ି ମୁଁ କେମିତି ଆସିଥାନ୍ତି?
ବାପା?
ବାପା ଫେରି ନାହାନ୍ତି, ଦିନେ 2 ଦିନ ଭିତରେ ଫେରିବେ।
ଠିକ୍ ଅଛି, କ୍ଲାସ୍ରେ ଯାହା ପାଠପଢ଼ା ହେଇଛି ମୁଁ ତୋତେ ନୋଟ୍ ସବୁ ଦେଇଦେବି ଓ ବୁଝେଇଦେବି, ହେଲା?
ତୁ ଯେତେ ଦିନ ଯାଏ ମୋ ପାଖରେ ଅଛୁ, ମୋର ଆଉ କ'ଣ ଟେନସନ୍ ଅଛି?
ହଉ ଚାଲ ଯିବା, କ୍ଲାସ୍ ଟାଇମ୍ ହେଲାଣି।
ଚାଲ ଯିବା Class time.
ହେ ଠାକୁରେ, ଦୁଃଖୀର ଦୁଃଖ ଦୂର କର ବୋଲି ତମ ନାଁ ଦୁଃଖ ନାଶନ। ଦୁନିଆରେ ସବୁ କିଛି ହରେଇଛି, କେବଳ ଆଶା ଭରସା ମୋ ଝିଅ, ମୋ ବଞ୍ଚିବାର ସାହା ଭରସା। ତାକୁ ଭଲରେ ରଖ ପ୍ରଭୁ, ସୁଖରେ ରଖ, ଏତିକି ମୋର ମାଗୁଣି।
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା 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 ଏକା।